ସ୍ୱର୍ଗତ ସୁଦର୍ଶନ ସାହୁ ଆମର ପୂଜ୍ୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସାହୁଙ୍କର ପିତୃଦେବ। ତାଙ୍କର ଆଜି 60ତମ ଶ୍ରାଦ୍ଧ ଦିବସ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାହେଉଛି। ସେ ଆଜିକୁ 60 ବର୍ଷ ତଳେ ଏଇଭଳି ଗୋଟିଏ ପବିତ୍ର ଦିନରେ ତାଙ୍କର ପୁଣ୍ୟାତ୍ମାର ପରମାତ୍ମାଙ୍କ ସହିତ ମିଳନ ହୋଇଥିଲା। ସେ ପ୍ରକୃତରେ ବହୁତ ତାଙ୍କର ସମାଜ ପାଇଁ, ତାଙ୍କର ନରିଶ ଗାଁ ପାଇଁ ବହୁତ ଅବଦାନ ଅଛି। ସେ ତାଙ୍କର ସେବା ପାଇଁ ସେ ସମସ୍ତଙ୍କୁ ଅନୁପ୍ରାଣିତ କରୁଛନ୍ତି। ତାଙ୍କଠୁ ଆମେ ତାଙ୍କର ଯେଉଁ ସେବା ମନୋଭାବ ଆମେ ତାଙ୍କଠୁ ଶିକ୍ଷା କରିବା ଉଚିତ। ସେ ସମସ୍ତଙ୍କର ଆଦର୍ଶ। ସେଥିରେ ସେ କ'ଣ, ସେ ନରିଶ ଠାରୁ ନିଆଳି ପର୍ଯ୍ୟନ୍ତ ରାସ୍ତା କରିବା, ପାଣି ବ୍ୟବସ୍ଥା କରିବା, ଜଳ ବ୍ୟବସ୍ଥା ସେତେବେଳେ, ଏଇଟା ହେଉଛି 60 ବର୍ଷ ତଳର କଥା। ତେଣୁ ସେତେବେଳେ ଗାଁ ରାସ୍ତାଘାଟ, ଗାଁର ବ୍ୟବସ୍ଥା ଯାହା ଥିଲା, ତା ପାଇଁ ତାଙ୍କର ହୃଦୟ କାନ୍ଦୁଥିଲା ଏବଂ ସେ ଅନେକ କିଛି କରିଛନ୍ତି ଏ ଅଞ୍ଚଳ ପାଇଁ। କେବଳ ନରିଶ ନୁହେଁ, ନିଆଳିରେ ମଧ୍ୟ ସେ ବହୁତ କିଛି କରିଛନ୍ତି, ଯାହା ଆମେ ଏବେ ଶୁଣିବାକୁ ପାଇଛୁ।
ଆଜି ସ୍ୱର୍ଗତ ସୁଦର୍ଶନ ସାହୁଙ୍କର 60ତମ ତିରୋଧାନ ଦିବସ। ସୁଦର୍ଶନ ସାହୁ ଏ ଅଞ୍ଚଳର ଜଣେ ବିଶିଷ୍ଟ ଲୋକ ଥିଲେ। ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା, ପୋଷ୍ଟ ଅଫିସ, ପଞ୍ଚାୟତ ଅଫିସ ବା ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଷ୍ଠା, ଏସବୁ ଦିଗରେ ତାଙ୍କର ସେତେବେଳେ ଅବଦାନ ଥିଲା। 1962 ମସିହାରେ ପଞ୍ଚାୟତ ଆଇନ କାର୍ଯ୍ୟକାରୀ ହେଲା ପରେ ଆମର ଯେଉଁ ଗ୍ରାମ ପଞ୍ଚାୟତ ପଡ଼ା ଥିଲା, ସେ ଗ୍ରାମ ପଞ୍ଚାୟତରେ ଆମେ ଆମ ଅଞ୍ଚଳର ବହୁବିଧ ବିକାଶ ପାଇଁ ସେ କାର୍ଯ୍ୟ କରିଥିଲେ ଏବଂ ସେ ନିଜେ ନିଜେ ନିଜ ମୁଣ୍ଡରେ ମଧ୍ୟ ମାଟି ବୋହିକିରି ରାସ୍ତା କରିଥାନ୍ତି। ସେ ଜଣେ କରିତକର୍ମା ଥିଲେ, କର୍ମବୀର ଥିଲେ। ସେ ଏ ଅଞ୍ଚଳରେ ଯେତେ ନ୍ୟାୟ ନିଶାପ ହେଉଥିଲା, ସବୁ ଅଞ୍ଚଳରେ ସେ ଆଗୁଆ ଥିଲେ। ତାଙ୍କୁ ଆମେ ଏ ଅଞ୍ଚଳର ୱାନ୍ ମ୍ୟାନ୍ କୋର୍ଟ ସେତେବେଳେ କହୁଥିଲୁ। ସେ ଜଣେ ବସିଲେ, ଗୋଟିଏ ଲୋକ, ସବୁ ନିଶାପ ସମାଧାନ ହେଇଯାଉଥିଲା, ସବୁ ମନୋମାଳିନ୍ୟ ତୁଟି ଯାଉଥିଲା ଏବଂ ସମସ୍ତଙ୍କ ଭିତରେ ସେ ଗୋଟେ ବନ୍ଧୁତ୍ୱ ସୃଷ୍ଟି କରିପାରୁଥିଲେ, ମୈତ୍ରୀଭାବ ସୃଷ୍ଟି କରିପାରୁଥିଲେ। ସେ ଆଜି ନାହାନ୍ତି। ତାଙ୍କରି ଆଦର୍ଶରେ ଆମେ ଯେଉଁମାନେ ତାଙ୍କୁ ଦେଖିଛୁ, ତାଙ୍କ ସହିତ କାମ କରିଛୁ, ତାଙ୍କ ସହିତ କଥା ହେବାର ସୁଯୋଗ ପାଇଛୁ, ସେଇ ଆଦର୍ଶରେ ମଧ୍ୟ ଆମେ ଅନୁପ୍ରାଣିତ ହେଇ ବାଟ ଚାଲୁଛୁ। ନିଶ୍ଚିତ ଭାବେ ଆଜି ଯେଉଁ ଉତ୍ସବଟି କରୁଛନ୍ତି ତାଙ୍କର ପୁତ୍ର ଶ୍ରୀମାନ ରାଜେନ୍ଦ୍ର ପ୍ରସାଦ ସାହୁ, ନିଶ୍ଚିତ ଭାବେ ଏ କାର୍ଯ୍ୟ ତାଙ୍କର ସ୍ମୃତିକୁ ସମସ୍ତଙ୍କ ମନରେ ତାଜା କରିଦେଇଛି ଏବଂ ସମସ୍ତଙ୍କର ସେ ପ୍ରେରଣାର ଉତ୍ସ ଭାବେ କାମ କରିବେ ଏବଂ ଅନ୍ୟମାନେ, ଆଗାମୀ ପିଢ଼ି ବା ବର୍ତ୍ତମାନର ଯୁବପିଢ଼ି ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ହେବ, ମୁଁ ଏତିକି କାମନା କରୁଛି। ଧନ୍ୟବାଦ।
ସୁଦର୍ଶନଙ୍କୁ ମୁଁ ପାଖରୁ ଦେଖିଛି, ସୁଦର୍ଶନ ସାଥିରେ ମୁଁ କାମ କରିଛି। ମୁଁ ସେତେବେଳେ ପିଲାଟେ ଥିଲି। ପ୍ରାୟ ତାଙ୍କର ମୋର ବୟସର ଫରକ 10 ବର୍ଷ, 10 ବର୍ଷ ଖଣ୍ଡେ ହେଇଥିବ। ଏଣୁ ସିଏ ସେତେବେଳେ ମୋର ମଧ୍ୟ ଟିକେ ଥିଲା ଏ ଗାଁ ଗଣ୍ଡା କଥା କରିବା ପାଇଁ, କ'ଣ କରିବା ପାଇଁ, ଏମିତି ଗୋଟେ ମନରେ ଥାଏ। ତେଣୁ ତାଙ୍କର ଯେତେ ଯେଉଁଠି ସଭା ସମିତି କରନ୍ତି, ସେ ଯେଉଁଠି ଯାଆନ୍ତି, ମୁଁ ପ୍ରାୟ ଯାଏ। ସେ ତାଙ୍କର ସଂକ୍ଷେପରେ କହିବି ଯେ ସେ ଯେମିତି ତାଙ୍କର ଗୋଟେ ନରିଶଟାକୁ ଗୋଟେ ସୁନାମ ଆଣିବେ ଏବଂ ନରିଶଟାକୁ ଗୋଟେ ପୁରୀ ଜିଲ୍ଲା ମାନଚିତ୍ର, ସେତେବେଳେ ତ ଖୋର୍ଦ୍ଧା ହେଇନଥାଏ, ପୁରୀ ଟା ଏକକ ଥାଏ, ଖୋର୍ଦ୍ଧା, ନୟାଗଡ଼ ଏସବୁ ହେଇନଥାଏ ଯେ ସେଇଥିରେ ନରିଶ ସେଇଟା ଆମର ଥାଏ, ତାକୁ କହୁଛନ୍ତି 9 ନମ୍ବର ୟୁନିୟନ୍। ସେତେବେଳେ ଇଂରେଜ ଶାସନ ଥାଏ, 9 ନମ୍ବର ୟୁନିୟନ୍ ସେ ଥାଏ ଯେ ଏଇଟାକୁ କେମିତି ସମସ୍ତଙ୍କ ଆଗରେ ଗୋଟେ ପ୍ରତିଷ୍ଠିତ ଗ୍ରାମ ପଞ୍ଚାୟତ ଗ୍ରାମ ଭାବରେ ଠିଆ କରାଇବେ। ସ୍ୱାଧୀନତା ଅଳ୍ପ ଦିନ ହେଲା ହେଇଥାଏ। ସ୍ୱାଧୀନତାରେ ସାଧାରଣ ଭାବରେ ଲୋକମାନେ 200 ବର୍ଷ ରହିବା ପରେ ଇଂରେଜ ଶାସନ ଦରକାର। ଲୋକଙ୍କର ସ୍ୱାଧୀନ ହେଲେ ବି ଲୋକଙ୍କର ସାହସ ନଥାଏ ପାଟି ଫୁଟେଇବା ପାଇଁ। ଫେର ତ ଗୋଟେ କିଏ ସରକାର ଆସିଛି, କାଳେ କ'ଣ ଏ କରିବ। କିନ୍ତୁ ସିଏ ହେଉଛନ୍ତି ଲୋକ, ସେ କାହା ଏତେ ନିର୍ଭୀକ ଥିଲେ, ସେ କଲେକ୍ଟର ପର୍ଯ୍ୟନ୍ତକୁ ଡରୁନଥିଲେ, ମନ୍ତ୍ରୀକି ବି ଡରୁନଥିଲେ, ମୁହେଁ ମୁହେଁ ଜବାବ ଦେଉଥିଲେ ଏବଂ ତାଙ୍କ ସାଥିରେ ଲଢ଼େଇ କରିକିରି କହୁଥିଲେ ଯେ ନରିଶ ପାଇଁ ତୁମେ ଏହା କର, ତାହା କର, ତାହା କର। ମୁଁ ତ କହିଥିଲି, ସେ ତାଙ୍କରି ବେଳେ ସେ ଆଣିଥିଲେ ସତ୍ୟପ୍ରିୟ ମହାନ୍ତି, ସେ ଥାଆନ୍ତି ମନ୍ତ୍ରୀ, ତାଙ୍କୁ ଏଠିକି ଆଣିଥିଲେ।
ସୁଦର୍ଶନ ବାବୁ।
ସେଇଠି ସେ ତାଙ୍କୁ କହିଲେ, ତୁମେ କି ମନ୍ତ୍ରୀ ହେଇଛ? ବାଲିପାଟଣା ତାଙ୍କ ଘର, ବାଲିପାଟଣା ବାଲି ତାଙ୍କ ଘର, ବାଳକାଟି ତାଙ୍କ ଘର। କି ମନ୍ତ୍ରୀ ହେଇଛ ଏମିତି କହିଲେ, କି ମନ୍ତ୍ରୀ ହେଇଛ, ଆମ ପାଖରେ ପାଣି ନାହିଁ, ଆମର ରାସ୍ତା ନାହିଁ, ଆମର ନାହିଁ, ଏମିତି କହିଲେ। ସିଏ ସେଇଠୁ ତାଙ୍କର ସରିଲା ପରେ ସେ କହିଲେ, ସୁଦର୍ଶନ, ତୁମେ ଯାହା କହିଲ ସବୁ ଅକ୍ଷରେ ଅକ୍ଷରେ ସତ। ଆମେ ତ ଏବେ ଆସିଛୁ, ଆମ ପାଖରେ ପଇସା ପତ୍ର ନାହିଁ। ଯେତେବେଳେ ପଇସା ହେବ ଆମେ ଆଗ ତୁମ କାମ କରିବୁ, ନରିଶ କାମ କରିବୁ। ଏବଂ ସେ କରିଛନ୍ତି ମଧ୍ୟ, ପରେ ପରେ ସବୁ କାମ ହେଇଛି। ତୁମେ ତ ଶୁଣିଲ, ସେ ନିଆଳିରୁ, ନରିଶରୁ ନିଆଳିକି ଯିବା ଆସିବା ବାଟ ରାସ୍ତା ତାଙ୍କରି ଉଦ୍ୟମରେ ହେଇଥିଲା। କଣ୍ଟାପଡ଼ାରେ ଗୋଟିଏ ସ୍କୁଲ ତାଙ୍କରି ଉଦ୍ୟମରେ ହେଇଥିଲା। ନିଆଳିର ପାନ ବେପାର ତାଙ୍କରି ଉଦ୍ୟମରେ ହେଇଥିଲା। ନିଆଳିରେ ଔଷଧ ଦୋକାନ ସେଇ ପ୍ରଥମ କରିଥିଲେ। ଏବଂ ସିଏ ଯେତେବେଳେ ବ୍ଲକ ହେଇଗଲା ସେତେବେଳେ ଯାଇ ସେ ଥାଆନ୍ତି। ସେତେବେଳେ ପଞ୍ଚାୟତରେ ଗୋଟେ ଝାମେଲା ହେଲା ଯେ ସରପଞ୍ଚ ଯେ ଆମର ଥିଲେ ସେତେବେଳର କୃଷ୍ଣ ରାୟ, ସିଏ ଆମ କଥା କିଛି ବୁଝିଲେ ନାହିଁ। ସେ ସେଇଠୁ କହିଲେ, ଏ ଆମର ଗୋଟେ ସରପଞ୍ଚ କରିବା, ଆମର ତ ବେଶୀ ଲୋକ, ସରପଞ୍ଚ କରିବା। ସେ ରାମକୃଷ୍ଣ ଷଡ଼ଙ୍ଗୀ ବୋଲି ଜଣେ ଥାଆନ୍ତି, ତାଙ୍କୁ ସରପଞ୍ଚ ଠିଆ କରେଇଲେ। ସରପଞ୍ଚ ଠିଆ କରିବା ପରେ ଯେତେବେଳେ ପ୍ରାର୍ଥୀପତ୍ର ଦିଆହେଇଛି, ସେ କୃଷ୍ଣ ରାୟ ତାଙ୍କର ପ୍ରିଜାଇଡ଼ିଂ ଅଫିସରକୁ ଧରିକି ବା ପୁଲିଂ ଅଫିସର କିଏ ଯେଉଁଠି ଥାଏ, ରିଟର୍ଣ୍ଣିଂ ଅଫିସର, ତାଙ୍କ ପ୍ରାର୍ଥୀପତ୍ର ନାକଚ ହେଇଗଲା। ନାକଚ ହେଇଗଲା ପରେ ସେ ଶୁଣିଲେ ଯେମିତି, ସେ କହିଲେ, ଏ ନଟ ଆ ସର୍ବେଶ୍ୱର ନଟ। ଆମେ ଦୁଇ ଯାକ ଗଲୁ, ମୁଁ ସର୍ବେଶ୍ୱର ମୁଁ। ସେତେବେଳେ ସେ ସେଇ ଯେଉଁ ଅଫିସର ସାଥିରେ ବହୁ ଝଗଡ଼ାଝାଟି ହେଲା, ପାଟିତୁଣ୍ଡ ହେଲା। କିନ୍ତୁ କୃଷ୍ଣ ରାୟ ତ କରିଦେଇକିରି ସେ ଆଉ ନାହାନ୍ତି ସେଠି। ସେ ଭାରି କଳୁଆ ଲୋକ, ବଡ଼ୁଆ ଲୋକ ହେଲେ ବି ଭାରି କଳୁଆ ଲୋକ। ସେଇଥିପାଇଁ ଗୋଟେ ମକଦ୍ଦମା ମଧ୍ୟ ସରକାର କଲା। ଏବଂ ସେ ସରକାର ଯେଉଁ ମକଦ୍ଦମା କଲା, ସେ ମକଦ୍ଦମା 3-4 ବର୍ଷ ଚାଲିଲା। ସରକାରକୁ କହିଲେ ଯେ ତୁମେ ଏଇଟାକୁ କମ୍ପ୍ରମାଇଜ୍ କରିଦିଅ। ସୁଦର୍ଶନ କହିଲା, ନା, କମ୍ପ୍ରମାଇଜ୍ କଲେ ବି ଆମେ ବୋଧେ ଏଥିରେ ଦୋଷୀ ବୋଲିକି ଜଣାପଡ଼ିବ, ସରକାର ଆକୁ ୱିଡ୍ର କରୁ। ସେଇ ଅନୁସାରେ ସେତେବେଳେ ଥାଆନ୍ତି ଇଏ କ'ଣ ଆମର MLA ଥାଆନ୍ତି ରାମକୃଷ୍ଣ ପଟ୍ଟନାୟକ, ସିଏ ଥାଆନ୍ତି MLA। ତାଙ୍କ ପାଖକୁ ଗଲୁ, ସିଏ ଆମକୁ ନେଇକରି ପୁରୀ ଗଲେ। ପୁରୀ କଲେକ୍ଟର ସାଥିରେ କଥା ହେଲା, କଲେକ୍ଟର ରାଜି ହେଉନଥିଲେ। ସେସବୁ ସେ MLA ଯାଇଛି, ଆମ କଥାଟା ଜାଣିଲେ। ଆମେ କହିଲୁ, ଆମେ କେବେ ୱିଡ୍ର କରିବୁନି, ତୁମେ କ'ଣ ଫାଶୀ ଦେଉଛ କି କ'ଣ ଦେଉଛ କର। ଏମିତିକା ସୁଦର୍ଶନ କହିଲା, ମୁଁ କହିପାରୁନଥାଏ, ମୁଁ ଥାଏ ଲାଜରେ ବନ୍ଧା ହେଇଥାଏ ଯେ। ସେସବୁ କଲେକ୍ଟର କହିଲେ, ତାହେଲେ କେମିତି ହେବ, ଗୋଟେ ତୁମେ ଲେଖି ଆଣ। ଆମେ ତିନି ଯାକ ଚାଲିଲୁ, ତିନି ନାହିଁ, ସର୍ବେଶ୍ୱର ନଥିଲା ସେତେବେଳେ, ଆମେ ଦୁଇ ଯାକ ଗଲୁ କଟକ। କଟକରେ ସୁବାରାଓ ବୋଲି ସେତେବେଳେ ଗୋଟେ ଓକିଲ ଥାଏ, ସୁବାରାଓ, ସିଏ ଭାରି ବିଚକ୍ଷଣ ଓକିଲ, ସିଭିଲ କୋର୍ଟର ଓକିଲ। ସିଏ ଆମକୁ ଗୋଟେ ଲେଖିଦେଲେ। ପୁଣି ରାମଚନ୍ଦ୍ର ପଟ୍ଟନାୟକକୁ ନେଇକରି କଲେକ୍ଟର ପାଖକୁ ଗଲୁ ଏବଂ କଲେକ୍ଟର ସେଇଟାକୁ ଗ୍ରହଣ କରି ମକଦ୍ଦମାଟାକୁ ଉଠେଇଲେ, ସରକାର ଉଠେଇଲା। ତେଣୁ ସେ କେତେ ସ୍ୱାଭିମାନୀ ଥିଲେ ସେଇଟା ଏଇଥିରୁ ଜଣାପଡ଼ିବ। ତେଣୁ ଆମର ତ ତାଙ୍କ ବିଷୟରେ କହିବା ପାଇଁ ତ ବହୁତ କଥା ଅଛି, କିନ୍ତୁ ସେଇଟା ଆମର କଥା ନୁହେଁ। କଥା ହେଉଛି ଯେ ମୁଁ କହୁଥିଲି ହେଲେ ଆମେ ସେଇ କଥାକୁ କେତେ କରିପାରୁଛୁ, ସିଏ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ତାକୁ କେତେ କାର୍ଯ୍ୟକାରୀ କରିପାରୁଛୁ, ସେଇ ଗୋଟାକ ହେଉଛି ତାଙ୍କ ଶ୍ରଦ୍ଧାଞ୍ଜଳିର ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି।
ସ୍ୱର୍ଗତ ସୁଦର୍ଶନ ସାହୁ ଆମ ଗାଁର, ଆମ ସାହିର। ଯଦିଓ ତାଙ୍କ ମୃତ୍ୟୁ ବେଳକୁ ଆମେ ଛୋଟ ପିଲା ହେଇଥିଲୁ, ମୋତେ ମାତ୍ର 5 ବର୍ଷ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମ ଗାଁର ମୁରବୀ ଶ୍ରେଣୀୟ ଲୋକ, ଆମ ବାପା ମା, ଦାଦା ଭାଇଙ୍କଠୁ, ବଡ଼ ଭାଇଙ୍କଠୁ ଶୁଣିବାକୁ ପାଇଲି, ସେ ଯେଉଁ ଅମ୍ଳାନ ପ୍ରତିଭା, ଆଜି ତାଙ୍କର ଆମେ 60ତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଅଛୁ ଏବଂ ସେଇ ଅବସରରେ ତାଙ୍କର ଗୋଟିଏ ମଧ୍ୟ ସ୍ମରଣିକା ଉନ୍ମୋଚନ କରାଯାଇଛି। ଏଥିରେ ଆମ ଗାଁର ବହୁ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି, ଯିଏକି ମହାରାଷ୍ଟ୍ର କ୍ୟାଡରର ଜଣେ IAS officer ଥିଲେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କର ଭାଇ ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ, ସେ ମହାପ୍ରବନ୍ଧକ ଥିଲେ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଏବଂ ଆମ ଗାଁର ନଟବର ଷଡ଼ଙ୍ଗୀ, ଯିଏ ମଧ୍ୟ ଏବେ 92 ବର୍ଷରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଯଦିଓ ତାର ସାମାନ୍ୟ ମାନସିକ ଶାରୀରିକ କ୍ଷତ ହୋଇଛି ପଡ଼ିଯିବା ପରେ, ସିଏ ଆମକୁ ଏବଂ ଜୟକୃଷ୍ଣ ସାହୁ ଆମ ଗାଁର ଯେଉଁ ଜଣେ ପ୍ରଧାନ ଶିକ୍ଷକ ଥିଲେ, ସେ ଅବସର ନେଇଛନ୍ତି। ସେମାନେ ସମସ୍ତେ ଏକଜୁଟ ହେଲେ ଆଜି ଗୋଟିଏ ପବିତ୍ର ଦୋଳ ପୂର୍ଣ୍ଣିମା, ଏଇ ଯେଉଁ ଗୋଟିଏ ଗୋପୀନାଥଙ୍କର ମେଳଣ ଚାଲିଛି ଗାଁରେ, ଏଇ ଯେଉଁ ପୁଣ୍ୟ ତିଥିରେ ସମସ୍ତଙ୍କୁ ଏକାଠି କରିବାରେ ତାଙ୍କର ସୁପୁତ୍ର ରାଜେନ୍ଦ୍ର ପ୍ରସାଦ ସାହୁ, ଯିଏକି ଆମକୁ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ଆମର ନିଆଳି ନରିଶ କହିଲେ ନରିଶ କେବଳ ନାଁକୁ ମାତ୍ର, ନିଆଳି ନରିଶ କହିଲେ ଏକ ଅଖଣ୍ଡ ନରିଶ ବା ଅଖଣ୍ଡ ନିଆଳି କହିଲେ ନରିଶ ନିଆଳିକୁ ବୁଝାଏ। ଏଥିରେ ବିଶିଷ୍ଟ ବ୍ୟକ୍ତି ଡାକ୍ତର ଅଧିରାଜ କୁମାର ପରିଡ଼ା, ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ଏମିତି ଅନେକ ଅନେକ ବ୍ୟକ୍ତି, ସମସ୍ତଙ୍କ ନାଁ ମୁଁ ନେବାକୁ ଚାହୁଁନାହିଁ। ଆମେ ଆଜି ଏକାଠି ହେଇଥିଲୁ। ଆମେ ଗୋଟିଏ ଜିନିଷ ଆମେ ଥିଲୁ ଜାଣିବାକୁ ପାଇଲୁ, ସିଏ ସେତେବେଳେ 1964ରେ ଦେହତ୍ୟାଗ କରିଥିଲେ ମଧ୍ୟ ସେତେବେଳେ ତାଙ୍କର ଦୂରଦୃଷ୍ଟି ଏତେ ଥିଲା, ଏ ଅଞ୍ଚଳକୁ, ଏ ଅଞ୍ଚଳର ଆର୍ଥିକ, ସାମାଜିକ ଏବଂ ଗମନାଗମନର କେମିତି ବିକାଶ ଘଟିବ ତା ପାଇଁ ତାଙ୍କର ବହୁତ ଅବଦାନ ଥିଲା। ତେଣୁ ଆଜି ଆମେ ତାଙ୍କର ସ୍ମୃତିଚାରଣ କରି ନିଜକୁ ଧନ୍ୟ ମନେ କରୁଛୁ ଏବଂ ସେଇ ପୁଣ୍ୟାତ୍ମାଙ୍କର ପ୍ରତି ଆଜି ଯେଉଁ ଆମେ ଯେଉଁ ସ୍ମରଣିକା ଉନ୍ମୋଚନ କରୁଛୁ, ତାହା ତାଙ୍କ ପାଇଁ ବିଶେଷ ଶ୍ରଦ୍ଧାଞ୍ଜଳି ହେବ।
ସୁଦର୍ଶନ ସାହୁ ଜଣେ କରିତକର୍ମା ପୁରୁଷ ଥିଲେ। 60 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଥିଲା। ଏ ଅଞ୍ଚଳର ସମସ୍ତ ରାସ୍ତାଘାଟ ଠାରୁ ଆରମ୍ଭ କରି ପାନ ଚାଷୀମାନଙ୍କର ଉନ୍ନତ ମାନର ପାନ ଯେଉଁ ଏଠି ନିଆଡ଼ିରେ ତିଆରି ହୁଏ, ନରିଶରେ ତିଆରି ହୁଏ, ତାକୁ କେମିତି ସୁଲଭ ମୂଲ୍ୟରେ ବିକ୍ରି ହୋଇପାରିବ ବାହାରେ ଗୁଜୁରାଟ ଠାରୁ ଭାରତର ବିଭିନ୍ନ ଜାଗାକୁ ସେ ତାଙ୍କ ପୁତ୍ରମାନଙ୍କ ସହିତ ଯାଇଛନ୍ତି। ଯଦିଓ ସେ ସ୍ୱଳ୍ପାୟୁ ଥିଲେ, ତାଙ୍କ ଜୀବନ କାଳ ଭିତରେ ସେ ଅନେକ ଲୋକ କାମ କରିଛନ୍ତି। ବହୁ ସ୍ନେହ ଶ୍ରଦ୍ଧାଳୁ ଏବଂ ପାରସ୍ପର ସେ ଲୋକମାନଙ୍କୁ ବହୁ ସାହାଯ୍ୟ ସହାନୁଭୂତି ଦେଖାଇଥିଲେ। ଅତୀତ ଦିନରେ ସେ କେମିତି ଭଲ ରାସ୍ତା ହେବ, ନିଆଳିକି କେମିତି ନିମାପଡ଼ା ସହିତ ଭଲ ରାସ୍ତା ତିଆରି ହୋଇପାରିବ ତା ପାଇଁ ସୁଯୋଗ କରିଥିଲେ। କୌଣସି ମାମଲତ କଥା ଏମିତି ନଥିବ ସେ ନଥିଲା ବେଳେ ହେଇପାରିବ। ସେ ପୂର୍ଣ୍ଣଚ୍ଛେଦ ପଠାନ୍ତି ସବୁ। ସୁଦର୍ଶନ ବାବୁ ଯଦି ନଥିବେ, କୁଆଡ଼େ ବାହାର ବିଦେଶ ଯାଇଥିବେ, କେଉଁ ଅନ୍ୟ ପ୍ରଦେଶକୁ ଯାଇଥିବେ, ସେଥିରେ ସେ ସମିତି ବନ୍ଦ ହେବ, ସଭା ବନ୍ଦ ହେବ। ତାଙ୍କର ଆସିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତି। ତାଙ୍କର ସୁଯୋଗ୍ୟ ପୁତ୍ର ରାଜେନ୍ଦ୍ର ସାହୁ ପିତାଙ୍କ ପଦାଙ୍କ ଅନୁକରଣ କରି ସେମିତିକା ଅତି ଭଲ ଉନ୍ନତ ମାନର ମଣିଷଟିଏ ଏପର୍ଯ୍ୟନ୍ତ ସବୁ ସେ ତାଙ୍କର ପ୍ରଶାସନିକ ଅଧିକାରୀ ସେ ଥିଲେ। ତ ଅବସର ଗ୍ରହଣ ପରେ ସେ ବହୁ ଲୋକହିତର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେ ସତ୍ୟସାଇବାବାଙ୍କ ପରମ ଭକ୍ତ। ତାଙ୍କ ନାମରେ ବହୁତ ରକ୍ତଦାନ ଶିବିର ବି କରିଛନ୍ତି। ଯାହା କହନ୍ତି ଲୋକମାନେ, ମଣିଷ ଜୀବନ ନୁହେଁ ତ ଖାଲି ବର୍ଷ ମାସ ଦିନ ମାନଦଣ୍ଡ, କର୍ମେ ଯିଏ ନର କର୍ମ ଏକାଥର ଜୀବନର ମାନଦଣ୍ଡ। ସେମିତିକା ସୁଦର୍ଶନ ବାବୁ ପ୍ରବାଦ ପୁରୁଷ ଥିଲେ। ଇଏ ଅଞ୍ଚଳ ପାଇଁ ବହୁତ ହିତ କରିଛନ୍ତି। ଏପର୍ଯ୍ୟନ୍ତ ସେ ମରିଯାଇଥିଲେ ବି ସେ ଲୋକ ତାଙ୍କର ସ୍ମୃତି ନିଜ ଉଜ୍ଜୀବିତ ରଖୁଛନ୍ତି ଏବଂ କେହି ତାଙ୍କୁ ଭୁଲି ପାରିନାହାନ୍ତି। ଆଗାମୀ ଦିନରେ କେହି ଭୁଲି ପାରିବେ ନାହିଁ ଏବଂ ଏହା ମୋର ସ୍ୱତଃସ୍ଫୂର୍ତ୍ତ ରହିଛି। ଭଗବାନ କରନ୍ତୁ ତାଙ୍କର ଆଶା, ତାଙ୍କର ଆତ୍ମା ସ୍ୱର୍ଗରେ ଅମ୍ଳାନ ଲାଭ କରୁ ଏବଂ ସୁଖ ଆନନ୍ଦରେ ଆନନ୍ଦ ଥାଉ। ଏବଂ ସେ ଅଛନ୍ତି ମଧ୍ୟ, କାରଣ ସେ ଯେଉଁ କାମ କରିଛନ୍ତି ଲୋକମାନଙ୍କୁ ସେ ଜୀବିତ ଅଛନ୍ତି ମଣିଷମାନେ ଏପର୍ଯ୍ୟନ୍ତ। ମୁଁ ତାଙ୍କୁ ଦେଖିନି କେବେ, କିନ୍ତୁ ଲୋକଙ୍କ ଯେଉଁ ଶୁଣିଛି ତାଙ୍କ ସେ ଅନନ୍ୟ ପୁରୁଷ, ପ୍ରବାଦ ପୁରୁଷ ବୋଲି ମୁଁ ତାଙ୍କୁ କହିବି। ଏହା ହିଁ ମୋର କାମନା।
ଆଜି ତାଙ୍କର 60ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ମୁଁ ତାଙ୍କର ମୋର ଆତ୍ମା ପ୍ରତି ମୋର ଇଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଆତ୍ମା ସବୁବେଳେ ଶାନ୍ତିରେ ରହୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଯେତେବେଳେ ପ୍ରଥମରେ ମନେ ପଡ଼ୁଛି ପଢ଼ୁଥିଲି, ମୁଁ ତାଙ୍କ ଦେଖା ହେଇଥିଲା ତାଙ୍କର ମୋର ଝାପ୍ସା ଫାପ୍ସା ମନେ ପଡ଼ୁଛି ବଡ଼ବାପାଙ୍କ କଥା। ସେ ଆମକୁ ସବୁବେଳେ ପାଠ ପଢ଼ିବା, ଭଲ ପାଠ ପଢ଼ି ମଣିଷ ହେବା ପାଇଁ ସବୁବେଳେ ଉପଦେଶ ଦେଉଥିଲେ। ସିଏ ଆମ ବଡ଼ ବାପା, ବାପା ହେରିକା 6 ଭାଇ ଥିଲେ, ସିଏ ତାଙ୍କର ମୁରବୀ ଥିଲେ। ସେ ଖାଲି ପରିବାର ମୁରବୀ ନଥିଲେ, ସେ ଆମ ପଞ୍ଚାୟତର ମୁରବୀ ଥିଲେ। ସେ ଏକ ଅଞ୍ଚଳର ସ୍କୁଲ, ରାସ୍ତାଘାଟ ସବୁ କରିବାରେ ମୁଁ ଯାହା ଶୁଣିଛି, ସେ ତାଙ୍କର ଅବଦାନ ଯଥେଷ୍ଟ। ଆଜି ତାଙ୍କର 60ତମ ଶ୍ରାଦ୍ଧ ବର୍ଷ ଜାଣି ମୁଁ ବହୁତ ଖୁସି ହେଲି। ମୋର ବଡ଼ ଭାଇ ରାଜେନ୍ଦ୍ର ପ୍ରସାଦ ଏସବୁ ଆୟୋଜନ କରି ଆଜି ବହୁତ ଲୋକଙ୍କର ସମାଗମ କରିକିରି ତାଙ୍କ ଶ୍ରାଦ୍ଧ ସ୍ମୃତି ସ୍ମରଣ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯଦି ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାକୁ ଆମେ ଚାହୁଁଛୁ, ସମସ୍ତେ ଆମ ପଞ୍ଚାୟତରେ ଏକଜୁଟ ହେଇ ତାଙ୍କର ଯେଉଁ ଅଧୁରା କାମ ରହିଛି ଏବଂ ସମସ୍ତେ ମିଳିମିଶି କାମ କଲେ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଇପାରିବ।
ସୁଦର୍ଶନ ବାବୁ ନରିଶର ଏକ ଅମ୍ଳାନ ପୁରୁଷ ଥିଲେ। ସେ ଯାହା କରିଯାଇଛନ୍ତି ତାଙ୍କୁ କହିବା ବାହୁଲ୍ୟ। ସେ ଏପରି ଜଣେ ଅମ୍ଳାନ ସ୍ମୃତି ଥିଲେ, ସେ ଲୋକଙ୍କ ପାଇଁ ବହୁତ କିଛି ଲୋକହିତର କାମ କରିଥିଲେ। ଏପରିକି ରାସ୍ତା ନିର୍ମାଣଠୁ ଆରମ୍ଭ କରି ସ୍କୁଲ ବି ତିଆରି କରିଥିଲେ। ଆଉ ସେ ଏପରି ଅମାୟିକ ଭଦ୍ର ବ୍ୟକ୍ତି ଥିଲେ, ତାଙ୍କୁ ଏଇ ଏରିଆ ଲୋକ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତାଙ୍କର ଏଇ 60ତମ ଶ୍ରାଦ୍ଧବାର୍ଷିକୀ ଆଜି ହେଲା। ଆଜି ବହୁତ ଖୁସି ଲାଗିଲା, ଗୋଟେ ପ୍ରକାର ବନ୍ଧୁ ମିଳନ ହେଲା ଆଉ ମୋତେ ବି ବହୁତ ଖୁସି ଲାଗିଲା। ତାଙ୍କ ଭଳି ଅମ୍ଳାନ ସ୍ମୃତିକୁ ମୁଁ ଦେଖିନାହିଁ, କିନ୍ତୁ ତାଙ୍କ ବିଷୟରେ ବହୁତ କିଛି ଶୁଣିଛି। ସେଇ ଶୁଣିକି ମୁଁ ମୋ ମନ ଭିତରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମୁଁ ଯେତେବେଳେ 10 ବର୍ଷର ହେଇଥିଲି, ବାପା ସେତେବେଳେ ଚାଲିଗଲେ। ମୋର ଆଜି ବି ମନେ ପଡ଼ୁଛି 60 ବର୍ଷ ତଳର କଥା। ସେଦିନ ଦୋଳ ପୂର୍ଣ୍ଣମୀ ଥାଏ। ମୁଁ ଏକଦମ ଭୋରରୁ ଉଠି ଯେତେବେଳେ ମୋ ନିତ୍ୟକର୍ମ କରିବାକୁ ଯାଉଛି, ଦେଖିଲି ବାପା ଶୋଇଛନ୍ତି। ତାଙ୍କୁ ଘେରିକିରି ଘରର ସବୁ ମୋ ଦାଦା, ଖୁଡ଼ି, ବୁଢ଼ୀମା ଆଉ ଅନ୍ୟାନ୍ୟ ଲୋକମାନେ ସବୁ ଘେରି ତାଙ୍କୁ ବସିଛନ୍ତି। ତାପରେ କିଛି ସମୟ ପରେ ଡାକ୍ତର ଡକାଗଲା, ଦେଖିଲା ବେଳକୁ ବାପା ଚାଲିଗଲେ। ତେଣୁ ବାପା ମାତ୍ର 45 ବର୍ଷରେ ଚାଲିଗଲେ। ଯାହା ହଉ, ବହୁ ସେ ଯିବା ପୂର୍ବରୁ ଏ ପଞ୍ଚାୟତ ପାଇଁ ବହୁ କାର୍ଯ୍ୟ କରିଛନ୍ତି। ଆଜି ସେ ବିଷୟରେ ବିଭିନ୍ନ ବକ୍ତା ବହୁତ ବିସ୍ତାର ଭାବେ କହିଛନ୍ତି। ମୁଁ ଏତିକି କହିବି, ସେ ଏ ନରିଶରୁ ନିଆଳି ରାସ୍ତା ନଥିଲା, ସେ ରାସ୍ତା ତିଆରି କଲେ। ନରିଶରେ ଶସ୍ୟାଗାର ନଥିଲା, ଶସ୍ୟାଗାର ପାଇଁ ନିଜ ଜାଗା ପ୍ରଦାନ କଲେ, ଯେଉଁଟାକି ଶସ୍ୟାଗାର ହେଲା ପରେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଛି। ଏଠି ସ୍କୁଲ ନଥିଲା, ୟୁପି ସ୍କୁଲ ନଥିଲା, ସ୍କୁଲ ପାଇଁ ଜାଗା ଦେଲେ, ସ୍କୁଲ ହେଲା। ଏଠି ଲୋକମାନେ ପାନ ଯଦିଓ ତୋଳୁଥିଲେ, ପାନ ବିକୁଥିଲେ, ଲାଭବାନ ହେଉନଥିଲେ। ପାନ ବ୍ୟବସାୟ ଆରମ୍ଭ କଲେ, ଓଡ଼ିଶା ବାହାରକୁ ପାନ ପଠେଇଲେ, ସୁଦୂର ଗୁଜୁରାଟ, ମଧ୍ୟପ୍ରଦେଶ, ବିହାର ଏସବୁ ଜାଗାକୁ ପଠେଇଲେ। ଚାଷୀମାନେ ଲାଭାନ୍ୱିତ ହେଲେ, ସେ ମଧ୍ୟ କିଛି ପଇସା ରୋଜଗାର କଲେ। ଏଠି ନିଆଳିରେ ଔଷଧ ଦୋକାନ ନଥିଲା। ନିଆଳିରେ ପ୍ରଥମ ଔଷଧ ଦୋକାନ ହେଉଛି ତାଙ୍କର। ଲୋକମାନେ ଯେତେବେଳେ ଔଷଧ କିଣିବାକୁ ଅଡ଼ଶପୁର, କାକଟପୁର, ନିମାପଡ଼ା ଯାଉଥିଲେ, ଏଠି ସୁବିଧାରେ ଔଷଧ ପାଇଲେ। ନ୍ୟାୟ ନିଶାପ କରୁଥିଲେ। ସେ ଯାହା ଆଜି ପୂର୍ଣ୍ଣ ମଲ୍ଲିକ କହିଲେ ଗୋଟେ ୱାନ୍ ମ୍ୟାନ୍ କୋର୍ଟ ବୋଲେ, ସେ ଯାହା ନିଷ୍ପତ୍ତି ଦେଉଥିଲେ ଲୋକମାନେ ମାନୁଥିଲେ ଆଉ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ। ଏହିପରି ଭାବରେ ତାଙ୍କର ଜୀବନଟା କେବଳ ଜନସେବାରେ ହିଁ ଅତିବାହିତ ହେଇଛି। ଏତେ ଲୋକହିତକର କାର୍ଯ୍ୟ କରିଥିଲେ ବୋଲି ଆଜି ଏତେ ବଡ଼ ତାଙ୍କ ସ୍ମୃତିରେ ଏତେ ବଡ଼ ସଭା ହେଲା। ନରିଶୋ ନିଆଳି ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଆସିଲେ, ତାଙ୍କ ବିଷୟରେ କହିଲେ। ତେଣୁ ଏ ବାପାଙ୍କର ଯେଉଁ 60ତମ ଶ୍ରାଦ୍ଧ ଦିବସ ପାଳନ କରାଗଲା, 60 ବର୍ଷ ପରେ ଲୋକ ବି ତାଙ୍କୁ ବର୍ତ୍ତମାନ ଝୁରୁଛନ୍ତି, ମନେ ପକାଉଛନ୍ତି। ସମସ୍ତେ କୁହନ୍ତି, ସୁଦର୍ଶନ ବାବୁ ଆଉ କେତେ ଦିନ ବଞ୍ଚିଥାନ୍ତେ, 10 ବର୍ଷ ଯଦି ବଞ୍ଚିଥାନ୍ତେ, ଏ ଏରିଆର ରୂପ ବଦଳି ଯାଇଥାନ୍ତା। ତେଣୁ ଏତିକି ମୁଁ ଶେଷରେ କହିବି, ସେ ଯେଉଁଠି ତାଙ୍କର ଆତ୍ମା ଥାଉ, ଆମକୁ ଆଶୀର୍ବାଦ କରନ୍ତୁ, ଆମ ପଞ୍ଚାୟତକୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର ଆଦର୍ଶରେ ଲୋକମାନେ ପରିଚାଳିତ ହୁଅନ୍ତୁ। ଆଉ ମୁଁ ଯେତେ ଦିନ ଏ ଗାଁରେ ରହିଛି, ବାପାଙ୍କ ଆଦର୍ଶକୁ ପାଥେୟ କରି ଚାଲିଛି। ଆଉ ଅତି ସୁଖର କଥା, ମୋର ରହିବାରେ ଯେଉଁ ପ୍ରେରଣା ମୋତେ ମିଳୁଛି, ନିଆଳି ଅଞ୍ଚଳର ବିଶିଷ୍ଟ ଡାକ୍ତର ବା ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ସେ ମୋର ସାନ ଭାଇ ପରି। ସେ ମଧ୍ୟ ଆସିକରି ଏଠି ତାଙ୍କ ଡାକ୍ତରୀ ପାଠ ଶେଷ କରିବା ପରେ ଏଠାରେ ଆସି ରହି ଜନସେବା କରୁଛନ୍ତି। ଆମେ ଦୁଇ ଜଣ ବଡ଼ ଭାଇ ସାନ ଭାଇ ପରି। ତେଣୁ ସେ ବହୁତ ସମୟରେ ଆମେ ଆଲୋଚନା କରୁ କେମିତି କ'ଣ ଲୋକମାନଙ୍କ ସମସ୍ୟା ସମାଧାନ ହେବ। ଆଜି ଏଇ ଯେଉଁ ଶ୍ରାଦ୍ଧୋତ୍ସବ ପାଳନ କରାଗଲା, ଆମେ ଦୁଇ ଜଣ ବହୁତ ସମୟରେ ଆଲୋଚନା କରିଛୁ। ସେ ସବୁବେଳେ ବୁଝିଛନ୍ତି, ଭାଇ କୁଆଡ଼େ କାମ ଗଲା, କ'ଣ କଲା। ଏ 60ତମ ଦିବସରେ ତାଙ୍କ ସ୍ମୃତିରେ ଗୋଟେ ସ୍ମରଣିକା ପ୍ରକାଶ ପାଇଛି। ସେ ସ୍ମରଣିକାରେ ବହୁ ବିଶିଷ୍ଟ ବ୍ୟକ୍ତି ଲେଖା ଲେଖିଛନ୍ତି। ଆଉ ଯେଉଁମାନେ ଲେଖା ଲେଖିଛନ୍ତି, ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁଠି ବାପାଙ୍କ ଆତ୍ମା ଥାଉ, ଶାନ୍ତିରେ ଥାଉ, ଆମକୁ ଆଶୀର୍ବାଦ କରୁଥାନ୍ତୁ।
ମୁଁ ସୁଦର୍ଶନ ସାହୁଙ୍କ ନାତି ହେଇଛି ବୋଲି ମୋ ପାଇଁ ଗୋଟେ ସୌଭାଗ୍ୟ ମୁଁ ଆଜି ମନେ କରୁଛି। କିନ୍ତୁ ମୋ ପାଇଁ ଦୁର୍ଭାଗ୍ୟ ଯେ କି ମୁଁ ମୋ ଅଜାଙ୍କୁ ଦେଖିନି ଆଜି ପର୍ଯ୍ୟନ୍ତ, ଯେ କି ଜନ୍ମରୁ ଦେଖିନି, ସେଇଟା ମୋ ପାଇଁ ଦୁର୍ଭାଗ୍ୟ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଅମର ଆତ୍ମା ଯେଉଁଠି ବି ରୁହନ୍ତୁ, ଆମକୁ ସଦାବେଳେ ଆଶୀର୍ବାଦ ରହୁ। ଆଉ ଏମିତି ତାଙ୍କ ପରିବାର ସଦାବେଳେ ହସ ଖୁସିରେ, ଏମିତି ସୁଦର୍ଶନଙ୍କ ପରିବାର ହସ ଖୁସିରେ ଏମିତି ବିତିଯାଉ। ସିଏ ପରାଧୀନ ଭାରତର ମଣିଷ। ଆଜିକି 60 ବର୍ଷ ତଳେ ତାଙ୍କ ଦେହାନ୍ତ ହେଇଛି। ଆଉ ଦେଶ ଯେତେବେଳେ ସ୍ୱାଧୀନତାର ପରେ ପରେ ତାଙ୍କର ଦେହାନ୍ତ ହେଇଛି। ପରାଧୀନ ଭାରତ ଆଉ ବର୍ତ୍ତମାନର ଭାରତ ଭିତରେ ଅନେକ ପରିବର୍ତ୍ତନ ଘଟିଯାଇଛି। ତାଙ୍କର ଯେଉଁ ଉଚ୍ଚ ଆକାଂକ୍ଷା ଥିଲା, ଯେଉଁ ଗ୍ରାମାଞ୍ଚଳର ଉନ୍ନତି ଆଉ ଜଣେ ଗରିବ ଆଉ ଭଲ ପରିବାର ଭିତରେ ଯେଉଁ ପାର୍ଥକ୍ୟ ଥିଲା ଧନୀ ପରିବାର ଭିତରେ, ସେ ସଦାବେଳେ ଚାହୁଁଥିଲେ ପାର୍ଥକ୍ୟତା ଦୂର, ସମସ୍ତଙ୍କର ଆର୍ଥିକ ସ୍ୱଚ୍ଛଳ ଆସୁ। ଆଉ ଆଜି ଯଦି ସିଏ ବଞ୍ଚିଥାନ୍ତେ, ଦେଖିଥାନ୍ତେ, ଅନେକ ପରିବର୍ତ୍ତନ ନରିଶ ଗାଁରେ ଘଟିଛି, ଲୋକଙ୍କ ଆର୍ଥିକ ସ୍ୱଚ୍ଛଳ ଆସିଛି ଏବଂ ନରିଶରେ ଅନେକ ସେ ଚାହୁଁଥିବା ଉନ୍ନତି ବର୍ତ୍ତମାନ ଘଟିଛି। ସେ ହୁଏତ ତାଙ୍କ ପାଇଁ ବହୁତ ଖୁସିର ଦିନ ହେଇଥାନ୍ତା ଆଜି।
ଆଜି ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ବାବଦରେ ମୁଁ କେବଳ ଏତିକି କହିବି ଯେ ଏ ଅଞ୍ଚଳ ଯେତେବେଳେ ଅନ୍ଧାର ଭିତରେ ବୁଡ଼ି ରହିଥିଲା, ଏ ଅଞ୍ଚଳର ଯେତେବେଳେ ସର୍ବନିମ୍ନ ମଣିଷର ରାସ୍ତା ନଥିଲା, ଶିକ୍ଷା ନଥିଲା, ସ୍ୱାସ୍ଥ୍ୟ ନଥିଲା ଏବଂ ଏକାତ୍ମତା ହେବାର ସୁଯୋଗ ନଥିଲା, ସେତେବେଳେ ସେ ଖାଲି ଜଣେ ମୁରବୀ ନଥିଲେ, ଜଣେ ସୁଆଦିଆ ମୁରବୀ ଥିଲେ। ଯେଉଁ ମୁରବୀକୁ ସାଧାରଣତଃ ଭାବେ ମଣିଷ ଭୁଲିଯାଆନ୍ତି, କିନ୍ତୁ ସେ ଏଭଳି ଜଣେ ମୁରବୀ ଥିଲେ, ସକାଳ ହେଲେ ତାଙ୍କ ପାଦ ପାଖକୁ ଆସୁଥିଲା ଶହ ଶହ ନ୍ୟାୟ ଏବଂ ସେ ଯେଉଁ ନ୍ୟାୟ ଦେଉଥିଲେ ସେଥିରେ ଥିଲା ମାନବବାଦର କଥା, ମଣିଷକୁ ଭଲ ପାଇବାର କଥା। ଦୁଇ ପକ୍ଷ ଭିତରେ ଏମିତି ସମାଧାନ ସେ ଦେଉଥିଲେ, ଯାହା ମୁଁ ମୋର ବାପାଙ୍କଠୁ ଶୁଣିଛି। ଗପ ପ୍ରସଙ୍ଗରେ ସେ ଅନେକ କଥା କହିଛନ୍ତି ଏବଂ ସେ ଖୁବ୍ ସୁନ୍ଦର ନ୍ୟାୟ ଦେଇପାରୁଥିଲେ। ଏବଂ ଶିକ୍ଷା ନଥିଲା। ଏବେ ଯେଉଁଠିକି କଣ୍ଟାପଡ଼ା ସ୍କୁଲଟି ରହିଛି, ସେ ସ୍କୁଲଟି ତାଙ୍କରି ଦୟାରୁ, ତାଙ୍କରି ଦାନରୁ, ତାଙ୍କରି ଜାଗାରେ ଗଢ଼ି ଉଠିଛି। ଏବଂ ଏବେ ଯେଉଁ ଆମର ନରିଶ ପଞ୍ଚାୟତ ଅଫିସଟି ରହିଛି, ତାଙ୍କରି ଜାଗା ସେ ଦେଇଥିବାରୁ ହେଇପାରିଛି। ଏବଂ ସର୍ବପ୍ରଥମ କଥା ହେଉଛି, ଏ ଅଞ୍ଚଳ ହେଉଛି ଧାନ, ପାନ ଏବଂ ଛେନାର ଜାଗା। ଏଠି ପାନ ବ୍ୟବସାୟ ପାଇଁ ଭବିଷ୍ୟତ ଅନ୍ଧାର ହେଇ ଆସୁଥିଲା ବେଳେ, ସମସ୍ତ ଚାଷୀ ଦୁଃଖ ଭିତରେ ରହିଥିଲା ବେଳେ, ସ୍ୱର୍ଗତ ସୁଦର୍ଶନ ସାହୁ ପ୍ରଥମ କରି ପାନ ବ୍ୟବସାୟକୁ ଅନ୍ତତଃ ଅହମ୍ମଦାବାଦ, ବମ୍ବେ, ମହାରାଷ୍ଟ୍ର ଏମିତି ଦେଶ, ଆମର ଦେଶର ବିଭିନ୍ନ ରାଜ୍ୟକୁ ନେଇପାରିଥିଲେ ଏବଂ ଯେଉଁଥିରେ ଦୁଇ ପଇସା ପାଇ ସମସ୍ତ ଚାଷୀମାନେ ଅନ୍ତତଃ ଖୁସି ଥିଲେ। ତେବେ ଔଷଧ ଦୋକାନ ସର୍ବପ୍ରଥମେ ସେ ବସେଇଥିଲେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସବୁରେ ଥିଲେ ଅଗ୍ରଣୀ ସେ। ଏବଂ ସେଇଥିପାଇଁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶିଷ ତାଙ୍କ ଉପରେ ଝରିପଡ଼ୁ। ଆମ ଅଞ୍ଚଳବାସୀଙ୍କ ପାଇଁ ସେ ଅନ୍ତତଃ ଶୁଭ ଦୃଷ୍ଟି ତାଙ୍କର ରହିଥାଉ ଏବଂ ତାଙ୍କର ହାତ ଯେଉଁଠି ସେ ଥାନ୍ତୁ ଆମ ମଥା ଉପରେ ଆଶୀର୍ବାଦ ହେଇ ରହିଥାଉ। ଏତିକି କାମନା କରିବି, ଏତିକି ଭିକ୍ଷା କରିବି। ଧନ୍ୟବାଦ।